ବର୍ତ୍ତମାନ ମୁଁ ଆଜି ଆସି ପହଞ୍ଚିଛି କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥ ଗଡ଼ପଦର ଗ୍ରାମରେ। ଗଡ଼ପଦର ଗ୍ରାମରେ ବର୍ତ୍ତମାନ ଚାଲିଛି ବିରିପାଣି ମାଆଙ୍କ ପୂଜା। ଏଇ ଯେଉଁ ବିରିପାଣି ମନ୍ଦିରରୁ ଲାଠି ବାହାର କରି ମାଆଙ୍କ ଆସ୍ଥାନ ଯେଉଁଟାକି ଏଇ ପାହାଡ଼ରେ ଅଛି, ଯେଉଁଟା ଦେଖୁଛନ୍ତି ଆପଣ ଘଞ୍ଚ ଜଙ୍ଗଲ ଚାରିଆଡ଼େ ଦେଖୁଥିବେ ଆପଣ ଘଞ୍ଚ ଜଙ୍ଗଲ। ଏଇ ଘଞ୍ଚ ଜଙ୍ଗଲରେ ମାଆଙ୍କର ଆସ୍ଥାନ ଅଛି, ଯଦ୍ୱାରା କି ଏଠି ଏଇ ଲାଠି ଆଣିକି ପୂଜା ପାଠ କରାଯାଏ। ଏଇଠି ଶହ ଶହ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଲାଗିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଏଇଠି ଭକ୍ତମାନଙ୍କର କେମିତି ଲମ୍ବା ଲାଇନ୍ ଲାଗିଛି। ଆସନ୍ତୁ ଭକ୍ତମାନଙ୍କ ଠାରୁ କିଛି ପଚାରି ବୁଝିବା ମାଆଙ୍କର ଏଇଠି କ'ଣ ମହିମା ରହିଛି ଆଉ ଭକ୍ତମାନେ ସେମାନେ କ'ଣ ମାନସିକ ନେଇ ଆସୁଛନ୍ତି, ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବା। ଟିକେ ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୁପ୍ତ ପର୍ଜା, ଜୟପୁର।
କ'ଣ ଏଇଠି କ'ଣ ମନ୍ଦିର ଅଛି?
ଏଠି ଯେ ପ୍ରତିବର୍ଷ ହେବ ବିରିପାଣି ଯାତ୍ରା, ସବୁ ବର୍ଷ ହେବ।
କ'ଣ ଉଦ୍ଦେଶ୍ୟ ରଖି ମାଆଙ୍କ ପାଖରେ ଆସୁଛନ୍ତି?
ଆସୁଛୁ ଆଉ ସବୁ ବର୍ଷ ତ ଆସୁଛନ୍ତି। ଗାଁ ତ ସବୁ ଠାକୁରାଣୀ ଯାତ୍ରା ବୋଲି ଆସୁଛୁ।
କ'ଣ ମାଆଙ୍କ ପାଖରେ କ'ଣ ମହିମା ମାଆଙ୍କର କ'ଣ ରହିଛି? ଆଉ କ'ଣ ମାନସିକ ନେଇ ଆସୁଛନ୍ତି?
ହଁ, ରହିଛି। ମାନସିକ ଯାହାର ଯେଉଁ ଇଚ୍ଛା ରଖୁଛନ୍ତି ସେ, ଆଉ ଆମେ ତ କିଛି ମାନସିକ ରଖିନୁ, ସବୁ ପ୍ରତିବର୍ଷ ଆସୁଛୁ ଆମେ।
ଏଠି କ'ଣ ମାନେ ଯେତେବେଳକୁ ଏଇଠି ପୂଜା ପାଠ କରାଯାଏ, ଇନ୍ଦ୍ର ଦେବତାଙ୍କର ପୁଷ୍ପବୃଷ୍ଟି ହୁଏ, ଯଦ୍ୱାରା କି ଅନୁମାନ କରାଯାଏ ଏଠିକାର ଅଞ୍ଚଳରେ ବର୍ଷାର ସଂକେତ ଦିଆଯାଏ। ତ ଏଠି
ଯେଉଁଠି ପୂଜା ହେଉଛି, ଯେଉଁଠି ସେଠି ପୂଜା କରେ, ସେମିତି ବର୍ଷା ହେବ ବୋଲେ ତାର ଗୋଟେ ନିୟମ ଥାଏ, କ'ଣ ଗୋଟେ ଆଉ ବାରେ ସେଠି ମନ୍ଦିରରେ।
ଏଠି ମନ୍ଦିରରେ ପୂଜାରୀ ଅଛନ୍ତି?
ହଁ, ଅଛନ୍ତି। ପୂଜା ଚାଲିଛି ଏବେ ପୁରା।
କେତେ ସମୟ?
ବଳି ଦିଆହେଉଛି ପୁରା, ରହିବେ 5ଟା 6ଟା ଯାଏଁ ରହିବେ।
ଆପଣ ଦେଖୁଥିଲେ ସିଧାସଳଖ ଭାବେ ଜଣେ ଭକ୍ତ ଆସି ଆମକୁ ତାଙ୍କର ପ୍ରତିକ୍ରିୟା ରଖିଲେ। ଏଇଠି ମାଆଙ୍କର ପୂଜା ପାଠ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସମୟ ଆସିଗଲାଣି 4:30, 5ଟା ହେବାକୁ ଗଲାଣି। ଆପଣ ଆମେ ଯିବା।
ଦେଖନ୍ତୁ, ବିରିପାଣି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳର ହଜାର ହଜାର ଲୋକ ଯେଉଁ ଉପସ୍ଥିତ ହୁଅନ୍ତି, ରାତି ବି ସନ୍ଧ୍ୟାବେଳେ ବି ଉପସ୍ଥିତ ହୁଅନ୍ତି। ମାଆଙ୍କ ଠାରୁ ଲାଠି ବାହାରେ ଏବଂ ପାହାଡ଼ ବହୁତ ବଡ଼ ଉଚ୍ଚା ପାହାଡ଼କୁ ଯେଉଁମାନେ ସୈନିକ କରିଥାନ୍ତି, ଗାଁ ଲୋକ, ଏ ଅଞ୍ଚଳବାସୀ, ପୂଜାରୀ ସମସ୍ତେ ଯାଆନ୍ତି। ପାହାଡ଼ ଉପରେ ମା ଅଛନ୍ତି, ତଳେ ତାଙ୍କ ମନ୍ଦିର ଅଛି, ପ୍ରତ୍ୟକ୍ଷ ଦେବୀ। ଆଜି ନିଶ୍ଚିତ ସେମାନେ ସବୁ ମାଆଙ୍କର ପୂଜା ହେଲେ ଏଠି ଟିକେ ପାଣି ପଡ଼େ, ପାଣି ବି ପଡ଼ି ସାରିଲାଣି, ପାଣି ବି ପଡ଼ି ସାରିଲାଣି। ଏବଂ ଏଠି ପୂଜା କରିବାର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳବାସୀ ଶାନ୍ତିରେ ରହନ୍ତୁ, ଚାଷବାସ ଭଲରେ ରହୁ, ଗାଈ ଗୋରୁ କୁଟୁମ୍ବ ଭଲରେ ରୁହନ୍ତୁ। ସେ ଆଶୀର୍ବାଦ ପାଇଁ ମାଆଙ୍କ ଯାତ୍ରା ଏଠି ହୁଏ। ସେ ଆଶୀର୍ବାଦ ନେଇକରି ମାଆଙ୍କ ଠାରୁ ମନ୍ଦିର ପାହାଡ଼ ଉପରୁ ଆସନ୍ତି ଭକ୍ତ, ଯାଆନ୍ତି ଯେଉଁ ଲାଠି ଧରିକିରି ବହୁ କଷ୍ଟରେ, ଏବଂ ଏତେ ସ୍ପିଡ଼ରେ ମା ଯାଆନ୍ତି ଯେ ମା ଯେଉଁ ଯାଆନ୍ତି ଯେ କୌଣସି ଲୋକ ମଣିଷ ବି ଗୋଡ଼େଇ ପାରିବନି। ଏ ପାହାଡ଼ରେ ଏ ସ୍ପିଡ଼ରେ ଚଢ଼ନ୍ତି, ଲାଠି ଧରିକିରି ଚଢ଼ନ୍ତି। ଇଏ ମାଆଙ୍କର ଆଶୀର୍ବାଦ ନଥିଲେ ଏଇଠି କେବେ ହେଲେ ବିକାଶ ଘଟିବନି କି ଏ ଅଞ୍ଚଳବାସୀଙ୍କର କୁ ଯଦି କିଏ ପ୍ରୋଟେକ୍ସନ୍ ଦେଉଛି, ମା ଏଠି ବିରପାଣି ମା ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି।
ଏଇଠି ବିରପାଣି ଯେଉଁ ମନ୍ଦିରରେ ଯେଉଁ ପୂଜା ପାଠ କରାଯାଉଛି, ଯେତେବେଳକୁ ଯେଉଁ ଚାଷୀମାନଙ୍କୁ କିଛି ମାନେ ଚାଷ କରିବା ପାଇଁ ଏଇ ଅଞ୍ଚଳର ଚାଷୀମାନଙ୍କୁ ସଂକେତ ଦିଅ କି ମନ୍ଦିରର ଯେଉଁ ପୂଜା ପାଠ ରହିଛି?
ଯେଉଁ ବର୍ଷାଟା ହେଉଛି ସେଟା ସଂକେତ ଦିଏ। ମୁଁ ଏଠିକି ଆସିଲା ବେଳକୁ ଝିପ୍ ଝିପ୍ ବର୍ଷିଲା ବୋଲେ ମା ଯେତେବେଳେ ଗଲେ ସେତେବେଳେ ବର୍ଷା ଝିପ୍ ଝିପ୍ ପାଣି ପଡ଼ିଲା, ଗାଡ଼ିରେ ପାଣି ପଡ଼ିଲା। ଏବଂ ଏଇଠି ମା ସେଠି ସଂକେତ ଦିଅନ୍ତି ଚାଷୀମାନଙ୍କୁ ଯେ ଆସନ୍ତା ଦିନରେ ତୁମର ଚାଷୀ ନିଶ୍ଚିତ ଚାଷୀ ବାଲା ଚାଷୀ ଉପକାର ହେଉଛନ୍ତି ଏବଂ ହେବେ। ମାଆଙ୍କର ଆଶୀର୍ବାଦ ରହିଛି ଆଉ ରହିବ।
କେତେ ବର୍ଷ ହେଲା ସାର୍ ଏ ପରମ୍ପରା ରହିଛି?
ଏ ପରମ୍ପରା ଶହ ଶହ ବର୍ଷ ହେଲା ଅଛି, ଚାଲିଛି।
ଧନ୍ୟବାଦ।
ଆଦିମ କାଳଠୁ ଏ ପରମ୍ପରା ଚାଲିଛି।
ଭକ୍ତମାନେ କେମିତି ତାଙ୍କର ମାଆଙ୍କ ଠାରେ ପୂଜା ପାଠ କରି ସେମାନେ କେମିତି ଫେରୁଛନ୍ତି, ଆସନ୍ତୁ ଆଉ ଜଣେ ଭକ୍ତଙ୍କଠୁ ସେ ମାଆଙ୍କ ପାଖରେ କ'ଣ ସେମାନଙ୍କର ମାନେ ମାନସିକ ରଖି ଆସିଲେ। ଆପଣ କ'ଣ ମନ୍ଦିରକୁ?
ମନ୍ଦିରକୁ ମାନସିକ ଥିଲା, ବର୍ଷ ନେଇ ଆସୁଛୁ।
ହଁ, ଏଠି କ'ଣ ମନ୍ଦିର ଅଛି ଏଠି?
ଏଠି ବିରିପାଣି ବୋଲି ମା ଅଛି।
ବିରିପାଣି ମା, କ'ଣ ପୂଜା ପାଠ କରାଯାଏ ଏଠି?
ଏଠି ଛେଲି ମେଣ୍ଢା ଦିଅନ୍ତି।
ହଁ, ମାନସିକ ଯାହାର ଅଛି, ମାନସିକ ପୂରଣ ପାଇଁ ସେମାନେ ତାଙ୍କର ପୂଜା ପାଠ କରନ୍ତି।
ହୋଇ।
ଏଠି ପୂଜାରୀ ଅଛନ୍ତି?
ଅଛନ୍ତି।
ମାଆଙ୍କର ଭକ୍ତମାନଙ୍କ ପାଇଁ କ'ଣ ଜଣେଇବି, ସମସ୍ତଙ୍କର ମଙ୍ଗଳ ହଉ ବୋଲିକିରି ଜଣେଇବି। ଆରେ ଚାଷବାସ ଇଏ ଗାଁ ଲୋକକୁ ସମସ୍ତଙ୍କୁ ଭଲରେ ରଖୁ, ଯେମିତିକି ବେମାର ବାଡ଼ିକି ଜୋର ଦୁଃଖ ଏଇଟା କିଛି ନ ହଉ, ଇଏ ଗାଈ ଗୋରୁ କି କେଉଁଟା ମିଶା ସମସ୍ତେ ଭଲରେ ରୁହନ୍ତୁ ବୋଲି ଜଣେଇଛୁ।
ଏ ମନ୍ଦିରର ପ୍ରକୃତ ପୀଠସ୍ଥଳ ହେଉଛି ପାହାଡ଼ ଉପରେ ମାଆଙ୍କର ପ୍ରତିମୂର୍ତ୍ତି ଗାଁରେ କରାଯାଇକି ପୂଜା କରାଯାଉଛି। ଏହି ପୂଜାର ମହତ୍ତ୍ୱ ହେଉଛି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ସୁଦ୍ଧା ଯେଉଁ ଶନିବାର ଆମ ଗାଁର ମୁଖ୍ୟ ଯେଉଁ ପୁରୋହିତ ମାନେ ଗାଁର ଯେଉଁ ପୂଜାରୀ ଅଛନ୍ତି, ସେ ଦେଖନ୍ତି, ପାଞ୍ଜି ଦେଖନ୍ତି ଆଉ ଦିନ ନିର୍ଦ୍ଧାରିତ କରି ସେଦିନ ପୂଜା କରାଯାଏ।
ଆଜି ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ରେ କ'ଣ ମାନେ ବୀରଖମ୍ବ ନେଇକି କ'ଣ?
ବୀରଖମ୍ବ ହେଉଛନ୍ତି ବିରିପାଣିଙ୍କର ଭାଇ, ବିରିପାଣି ହେଉଛନ୍ତି ତାଙ୍କ ଭଉଣୀ।
ସାର୍, ଆଉ ସାର୍, ଏଇଠି କ'ଣ ମାନେ ଚାଷୀମାନଙ୍କୁ ଏଇ ମନ୍ଦିରରେ ପୂଜା କଲା ପରେ କ'ଣ ସଂକେତ ମିଳେ କି ସେମିତି ଚାଷରେ କିଛି ଉନ୍ନତି ଆସିବା ପାଇଁ?
ବର୍ତ୍ତମାନ ତ ଆପଣ ଏବେ ଅନୁଭବ କରିଥିବେ, ଏଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁଦିନ ଯାତ୍ରା ହୁଏ ସେଦିନ ଟୋପାଟି ହେଲେ ବର୍ଷା ହେବାଟା ସୁନିଶ୍ଚିତ। ବର୍ଷା ହେବା ହିଁ ତା'ର ଶୁଭ ଲକ୍ଷଣ। ଯେଉଁ ବର୍ଷ ବର୍ଷା ଯଦି ପଡ଼ିଛି, ଚାଷୀ କୂଳ ସେଦିନ ସନ୍ତୋଷ ମନୋଭାବ କରନ୍ତି ଆଉ ଚାଷର ମଧ୍ୟ ଉନ୍ନତି ହୁଏ। ଗୋରୁ, ଗାଈ, ପଶୁ, ପକ୍ଷୀ, ଜଙ୍ଗଲ, ପାହାଡ଼, ପର୍ବତ ସବୁ ସବୁଜ ସଂକେତରେ ପରିପୂର୍ଣ୍ଣ ହୋଇଯାଏ।
ଆମର ମଞ୍ଜିତ ସିଂଙ୍କ ସହିତ ଗଜେନ୍ଦ୍ର କୁମାର ସାହୁ, ପ୍ରତିଦିନ ଟିଭି।